ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୃହ ବନ୍ଧନ ବା ଘର କିଳିବା ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହା ଆପଣ ପ୍ରୟୋଗ କରିଲେ ଆପଣଙ୍କ ଘରକୁ କୌଣସି ଭୂତ, ପ୍ରେତ, ଡାହାଣୀ, ପିଶାଚୁଣୀ, ଚିର୍ଗୁଣୀ, ସର୍ପ, ବ୍ୟାଘ୍ର, ଯେକୌଣସି ଜୀବଜନ୍ତୁ ମଧ୍ୟ ଆପଣଙ୍କ ଗୃହକୁ ପଶିପାରିବେ ନାହିଁ। ଜୀବଜନ୍ତୁମାନେ ଦେଖନ୍ତୁ, ଯେଉଁଟାକି ଜଙ୍ଗଲୀ ଜୀବଜନ୍ତୁ, ଆଉ ଭୂତ ପ୍ରେତମାନେ ଦେଖନ୍ତୁ, ଆପଣ ତ ଭୂତ ପ୍ରେତ ସମସ୍ତଙ୍କୁ ଜାଣନ୍ତି, ଆଉ ପାଙ୍ଗଣ ନାଶଣ ଏସବୁ ଆପଣଙ୍କ ଉପରେ ପ୍ରୟୋଗ ହୋଇପାରିବ ନାହିଁ। ତ ଫ୍ରେଣ୍ଡ, ଏଇଟା ଆପଣ ଅତି ସହଜରେ କରିପାରିବେ ଏବଂ ଯେ ମଧ୍ୟ ଯେଉଁମାନେ କି ମନ୍ତ୍ରତନ୍ତ୍ର ବିଦ୍ୟା ଜାଣିନାହାନ୍ତି ସେମାନେ ମଧ୍ୟ ଏହା ପ୍ରୟୋଗ କରିପାରିବେ, କିନ୍ତୁ ଶ୍ରଦ୍ଧା ବିଶ୍ୱାସ ସହିତ ଏହା ପ୍ରୟୋଗ କରିବେ। ତ ମୁଁ ଆପଣଙ୍କୁ ସବୁ ବିଧି ଏହି ଭିଡ଼ିଓରେ ହିଁ କହିଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, ଏହି ମନ୍ତ୍ର ଡିସ୍କ୍ରିପ୍ସନ୍ରେ ଆଭେଲେବଲ୍ ଅଛି। କାରଣ ଦେଖନ୍ତୁ, ଏତେ ଲମ୍ବା ମନ୍ତ୍ରକୁ ଆପଣଙ୍କ ସ୍କ୍ରିନ୍ରେ ଲେଖିକି ଶୋ କରିବା ମୁସ୍କିଲ, ସେଥିପାଇଁ ମୁଁ ସେଇଟାକୁ ଡିସ୍କ୍ରିପ୍ସନ୍ରେ ଲେଖିଦେଇଛି। ଯଦି ଆପଣ ଡିସ୍କ୍ରିପ୍ସନ୍ ପାଉନାହାନ୍ତି ତାହେଲେ ଆପଣ ଭିଡ଼ିଓର ତଳେ କ୍ଲିକ୍ କରନ୍ତୁ, ଅଟୋମେଟିକ୍ ଡିସ୍କ୍ରିପ୍ସନ୍ ଶୋ ହୋଇଯିବ। ନହେଲେ ଆପଣ ଆପଣଙ୍କ ବ୍ରାଉଜରରେ techbigyan.in search କରନ୍ତୁ, ସେଠି ମଧ୍ୟ ଏହି ମନ୍ତ୍ର ମିଳିଯିବ। ଆଉ ଗୋଟିଏ ସୂଚନା ଫ୍ରେଣ୍ଡ, ଦେଖନ୍ତୁ, ଆମର କିଛି ପୂର୍ବ ଅପଲୋଡ଼ ଭିଡ଼ିଓ ଆପଣମାନେ ଆଉ ଦେଖିପାରିବେ ନାହିଁ, କିନ୍ତୁ ଯେଉଁ ଭିଡ଼ିଓରେ କୌଣସି ଇସ୍ୟୁ ନାହିଁ ସେ ସମସ୍ତ ଭିଡ଼ିଓ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଖୋଲାଖୋଲି କହିଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କ ମନୋରଞ୍ଜନ ସକାଶେ ଗୋଟିଏ ଫ୍ଲୁଟ୍ ମ୍ୟୁଜିକ୍ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ଦେଉଥିଲି, କିନ୍ତୁ ଫ୍ରେଣ୍ଡ ସେଠି କିଛି ପ୍ରୋବ୍ଲେମ୍ ହେଲା, ଯେଉଁଟାକି କମ୍ପାନୀ କପିରାଇଟ୍ ଷ୍ଟ୍ରାଇକ୍ କଲା। ସେଥିପାଇଁ ଫ୍ରେଣ୍ଡ ସେ ସମସ୍ତ ଭିଡ଼ିଓକୁ ମୁଁ ବର୍ତ୍ତମାନ ୟୁଟ୍ୟୁବରୁ ବାହାର କରିଦେଇଛି। କିନ୍ତୁ ଆମର ଅଲଗା ଭିଡ଼ିଓ ଯାକ ଅଛି ଯେଉଁଟାକି କପିରାଇଟ୍ ଷ୍ଟ୍ରାଇକ୍ ନାହିଁ କିମ୍ବା ସେ ଫ୍ଲୁଟ୍ ମ୍ୟୁଜିକ୍ ନାହିଁ, ସେସବୁ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଡାଇରେକ୍ଟ ମନ୍ତ୍ରଟି କହିଦେଉଛି, କିନ୍ତୁ ଡିସ୍କ୍ରିପ୍ସନ୍ରେ ଏହି ମନ୍ତ୍ର ଆପଣ ଦେଖିନେବେ। ଓମ୍ ବରଗଛ ନମଲେ, ଓମ୍ ଅଶ୍ୱତ୍ଥ ଗଛ ନମଲେ, ତହିଁ ବସିଲେ କାମଦେବ କ୍ଷେତ୍ରପାଳ, କିଳିଲି ଘର ଚତୁର୍ଦିଗ, କିଳିଲି ଘର ଚାରିକୋଣ, ଏହି ମୋର କିଳିବା ସ୍ଥାନକୁ ଭୂତ ପ୍ରେତ ପିଶାଚ ଡାକିନୀ ଯୋଗିନୀ କାନ୍ତାନୀ ଚିର୍ଗୁଣୀ ପିଶାଚୁଣୀ ଦାନବ ସର୍ପ ବ୍ୟାଘ୍ର କିନ୍ନର ଗନ୍ଧର୍ବ ଯକ୍ଷ ଓ ବିଦ୍ୟାଧର ଆଦି କେହି ନ ଆସନ୍ତୁ ବୋଲି କାହାର ଆଜ୍ଞା। ଅଭୟ ହିରଣ୍ୟ ବିଦାରଣ ବଲି ଆଉ ନରସିଂହଙ୍କର କୋଟି କୋଟି ଆଜ୍ଞା। ତ ଫ୍ରେଣ୍ଡ, ଏହି ମନ୍ତ୍ର ତ ଆପଣ ଶୁଣିଲେ, ପୁଣି ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି। ଓମ୍ ବରଗଛ ନ ମଲେ, ଓମ୍ ଅଶ୍ୱତ୍ଥ ଗଛ ନ ମଲେ, ତହିଁ ବସିଲେ କାମଦେବ କ୍ଷେତ୍ରପାଳ, କିଲିଲି ଘର ଚତୁର୍ଦିଗ, କିଲିଲି ଘର ଚାରିକୋଣ, ଏହି ମୋର କିଳିବା ସ୍ଥାନକୁ ଭୂତ ପ୍ରେତ ପିଶାଚ ଡାକିନୀ ଯୋଗିନୀ କାନ୍ତାନୀ ଚିର୍ଗୁଣୀ ପିଶାଚୁଣୀ ଦାନବ ସର୍ପ ବ୍ୟାଘ୍ର କିନ୍ନର ଗନ୍ଧର୍ବ ଯକ୍ଷ ଓ ବିଦ୍ୟାଧର ଆଦି କେହି ନ ଆସନ୍ତୁ ବୋଲି କାହାର ଆଜ୍ଞା। ଅଭୟ ହିରଣ୍ୟ ବିଦାରଣ ବଲି ଆଉ ନରସିଂହଙ୍କର କୋଟି କୋଟି ଆଜ୍ଞା। ତ ଫ୍ରେଣ୍ଡ, ଏଇଟା ହେଲା ମନ୍ତ୍ର। ଏବେ ମୁଁ ଏହାର ଉପାୟ କହୁଛି, ଆପଣ ଶୁଣନ୍ତୁ। ଲୁହା କଣ୍ଟା ଆପଣମାନେ ଯେଉଁ ଦିବାଲରେ ମାରନ୍ତି, ସେହି କଣ୍ଟା ଆପଣ କ'ଣ କରିବେ? ପ୍ରଥମେ 7 ଗୋଟି କଣ୍ଟା ଆପଣ ସଂଗ୍ରହ କରିନେବେ, ଯେଉଁଟାକି ନୂଆ ଥିବ, ବୁଝିଲେ। ତାପରେ ସେହି କଣ୍ଟା ଉପରେ ହିଁ ଆପଣ ଏହି ମନ୍ତ୍ରକୁ ପ୍ରୟୋଗ କରିବେ, ବୁଝିଲେ। ଗୋଟିଏ ଥାଳିରେ ସେହି କଣ୍ଟା ରଖିବେ, ବୁଝିଲେ। ତାପରେ ଗୋଟିଏ କାଠ ପିଢ଼ା ରଖିବେ, ସେଠି ସେଇ ଥାଳିରେ ଯେଉଁ କଣ୍ଟା ଥିବ ସେଇ କାଠ ପିଢ଼ା ଉପରେ ରଖିବେ। ତାପରେ ମୁଁ ଆପଣଙ୍କୁ ଯେଉଁଟା କହିଲି ସେଇ ମନ୍ତ୍ରଟି ଆପଣ ପ୍ରୟୋଗ କରିବେ। 7 ଥର ଅଭିମନ୍ତ୍ରଣ କରିବେ, ବୁଝିଲେ, 7 ଥର। ତାପରେ ଆପଣ କ'ଣ କରିବେ? 4ଟି ଲୁହା କଣ୍ଟାକୁ ଆପଣ ଚାରି ଦିଗରେ ପ୍ରଥମେ ପୋତି ଦେବେ, ବୁଝିଲେ। 4ଟି ଲୁହା କଣ୍ଟାକୁ ଆପଣ ଚାରି ଦିଗରେ ପୋତି ଦେବେ, ଆପଣଙ୍କ ଘରର ଚାରି କୋଣ ଯେଉଁଟା ଚାରି ଦିଗ ସେଇଟା। ତାପରେ ଆଉ ରହିଲା 3ଟି। ତାପରେ ସେଇ 3ଟିକୁ କ'ଣ କରିବେ? ଦାଣ୍ଡରେ ଏବଂ ଦାଣ୍ଡ ମୁହଁରେ ଗୋଟିଏ ପୋତି ଦେବେ, ବୁଝିଲେ। ଦାଣ୍ଡରେ ଗୋଟିଏ ଆଉ ଦାଣ୍ଡ ମୁହଁରେ ଗୋଟିଏ ଗୋଟିଏ ପୋତି ଦେବେ। ତାପରେ ଆଉ ଗୋଟିଏ ରହିଲା, ସେଇଟାକୁ ଆପଣ ଆପଣଙ୍କ ଘରର ବାଡ଼ିରେ ପୋତି ଦେବେ। ଏମିତି ଭାବେ 7ଟି ହେଲା। ତ ଆଉ ଥରେ ମୁଁ ରିପିଟ୍ କରିକି କହିଦେଉଛି, ଦେଖନ୍ତୁ। ପ୍ରଥମେ ଆପଣ 4ଟି କିଳାକୁ ଚାରି ଦିଗରେ ଆପଣଙ୍କ ଘରର ଚାରି କୋଣରେ ପୋତି ଦେବେ।
କମ୍ ସେ କମ୍ ଫୁଟେ ଗାଢ଼ା କରିବେ ଆଉ ପୋତି ଦେବେ। ତାପରେ ରହିଲା 3ଟି, ସେଇଟାକୁ ଆପଣ କ'ଣ କରିବେ? ଆପଣଙ୍କ ଦାଣ୍ଡରେ ଏବଂ ଦାଣ୍ଡ ମୁହଁରେ ଗୋଟିଏ ଗୋଟିଏ ପୋତି ଦେବେ। ତାପରେ ରହିଲା ଗୋଟିଏ, ସେଇଟାକୁ ଆପଣଙ୍କ ବାଡ଼ିରେ ପୋତି ଦେବେ। ଆଉ ଯେଉଁ ସମୟରେ ଆପଣ ପୋତିବେ, ସେହି ସମୟରେ ଆପଣ ମାତା ଦୁର୍ଗାଙ୍କ ନାମକୁ ସ୍ମରଣ କରିବେ କିମ୍ବା ପଞ୍ଚମୁଖୀ ହନୁମନ୍ତକୁ ସ୍ମରଣ କରିବେ। ତା ସହିତ ଆପଣଙ୍କର ଇଷ୍ଟ ଦେବାଦେବୀ, ଯେଉଁଟାକି ଆପଣଙ୍କର ରାଶିର ହେଉ କିମ୍ବା ଆପଣଙ୍କ ଗୃହର ହେଉ, ସେଇ ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିବେ। ଆଉ ଧୂପ ଦୀପ, ଯେଉଁ ସମୟରେ ଆପଣ ଏହି ମନ୍ତ୍ର ପ୍ରୟୋଗ କରିବେ, ସେହି ସମୟରେ ଆପଣ ଧୂପ ଦୀପ ଇତ୍ୟାଦି ଆପଣ ଆପଣଙ୍କ ଗୃହ ଦେବାଦେବୀ କିମ୍ବା ଦୁର୍ଗା ଦେବୀ କିମ୍ବା ପଞ୍ଚମୁଖୀ ହନୁମାନଙ୍କୁ ସ୍ମରଣ କରିବେ ଏବଂ ଏହା ପ୍ରୟୋଗ କରିବେ। ତାପରେ ଦେଖିବେ ଫ୍ରେଣ୍ଡ, ଆପଣଙ୍କ ଘରେ ଆଉ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ମାନେ ଯେଉଁଟାକି ଭୂତ ପ୍ରେତ ତ କଥା ଛାଡ଼ନ୍ତୁ, କି କୌଣସି ଆପଣଙ୍କ ଶତ୍ରୁ ମଧ୍ୟ ଆପଣଙ୍କ ଉପରେ କୌଣସି କ୍ଷତି କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ସେହି କିଳା ଆପଣଙ୍କ ଘରେ ଥିବ। ତ ଫ୍ରେଣ୍ଡ, ଏଇଟା ସମସ୍ତେ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଏହା ଯୋଗୁଁ ଆପଣଙ୍କ ଉପରେ କୌଣସି ଦୈବୀ ଦୁର୍ବିପାକ ପଡ଼ିବ ନାହିଁ କିମ୍ବା କୌଣସି ଖରାପ ବ୍ୟକ୍ତି ଆପଣଙ୍କ ଉପରେ ଯେତେ ଚେଷ୍ଟା କଲେ ମଧ୍ୟ କିଛି କ୍ଷତି କରିପାରିବେ ନାହିଁ। ତେଣୁ ଆପଣ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ଓକେ ଫ୍ରେଣ୍ଡ, ରହିଲି, ନମସ୍କାର। କିନ୍ତୁ ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଆହୁରି ମଧ୍ୟ ଗୋଟିଏ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ସେଇଟା ମଧ୍ୟ ଦେଖିନିଅନ୍ତୁ। ଆଉ ଆମର ତନ୍ତ୍ରବିଦ୍ୟା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।